ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଦିବ୍ୟ ବୃକ୍ଷକୁ ଉପସ୍ଥାପନ କରୁଛି, ଏହା ଆପଣଙ୍କର ମାତା ଲକ୍ଷ୍ମୀକୁ ତୀବ୍ର ଆକର୍ଷିତ କରେ। ଏହାର ସମ୍ପର୍କରେ ଆପଣ ଯେତେ ରହିପାରିବେ, ସେତେ ଧନଶାଳୀ ହୋଇପାରିବେ। ଲକ୍ଷ୍ମୀଙ୍କର କାରକ ତତ୍ତ୍ୱ ଏହି ବୃକ୍ଷରେ ଏଭଳି ମାତ୍ରାରେ ରହିଛି, ଆପଣଙ୍କର ବହୁଳ ଭାବରେ ବ୍ୟବହୃତ ମନି ପ୍ଲାଣ୍ଟ ଠାରୁ ମଧ୍ୟ ଏହା ଅଧିକ ଧନ ଆକର୍ଷି ହୋଇଥାଏ। ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ଦୁଇ ଗୋଟି ଏଇଭଳି ତନ୍ତ୍ରୋକ୍ତ ବୃକ୍ଷ କଥା କହିବି, ଯାହାକୁ କି ଆପଣମାନେ ସହଜରେ ଆପଣଙ୍କର ଆଖପାଖ ଅଞ୍ଚଳରୁ ସଂଗ୍ରହ କରିକିରି ମୋର କହିବା ଅନୁସାରେ ଆପଣ ବ୍ୟବହାର କରିପାରିଲେ ଦେଖିବେ, ଆପଣଙ୍କର ଆଉ କୌଣସି କ୍ରିୟାନୁଷ୍ଠାନ କରିବା ପାଇଁ ପଡ଼ିବ ନାହିଁ, କୌଣସି ତନ୍ତ୍ରମନ୍ତ୍ରର ସାହାଯ୍ୟ ନେବା ପାଇଁ ପଡ଼ିବ ନାହିଁ। ଆପଣ କେବଳ ଏହି ବୃକ୍ଷ ସହାୟତାରେ ହିଁ ଧନକୁ ତୀବ୍ର ଆକର୍ଷିତ କରିପାରିବା ସହ ଧନ ସହ ସମ୍ପର୍କିତ ସମସ୍ତ ଆଶା ଏବଂ କାମନାକୁ ଚରିତାର୍ଥ କରିପାରିବେ। ଆପଣଙ୍କର ଯଦି କୌଣସି ଅପୂର୍ଣ୍ଣ ଇଚ୍ଛା ଆଜି ପର୍ଯ୍ୟନ୍ତ ରହିଛି, ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଦେଖିବେ ଆପଣ ଏଇ ବୃକ୍ଷର ସରଳ ବିଧି ଦ୍ୱାରା ଆପଣଙ୍କର ସମସ୍ତ ଆଶା ଏବଂ କାମନା ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଆଜି ପର୍ଯ୍ୟନ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଥିଲେ ଆପଣଙ୍କ ନିଶ୍ଚିତ କାରବାରରେ ବୃଦ୍ଧି ପାଇବ। ଋଣ କରଜ କରିକିରି ଆପଣ ମ୍ରିୟମାଣ ଅବସ୍ଥାରେ ଥିଲେ ଦେଖିବେ ତାହା ସୁଝିବା ପାଇଁ ସମସ୍ତ ରାଶି ଆପଣଙ୍କ ପାଖକୁ ଆସିବ। କିମ୍ବା ଯଦି ପଇସା ପତ୍ର ଆପଣଙ୍କର କୋଉଠି ଫସି ଯାଇଥାଏ, କେହି ଟଙ୍କା ପଇସା ଆପଣଙ୍କ ଠାରୁ ନେଇକି ଆଉ ଦଉନଥାଏ, କିମ୍ବା କୌଣସି ଅନଲାଇନ ସଂସ୍ଥାରେ ଆପଣମାନେ ପଇସା ଲଗେଇଦେଲା ପରେ ମୁଣ୍ଡରେ ହାତ ଦେଇ ବସିଥାନ୍ତି, ସେ ଆପଣଙ୍କୁ ଆଉ ଫେରୁନଥାଏ, ଦେଖିବେ ତାହା ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ଧନ ରତ୍ନ ଟଙ୍କା ପଇସା ବାବଦ ସମସ୍ତ ସମସ୍ୟା ଏବଂ ସମସ୍ତ ଅପୂର୍ଣ୍ଣ ମନସ୍କାମ ଏହି ବୃକ୍ଷ ଆପଣଙ୍କର ପରିପୂର୍ଣ୍ଣ କରିବ। କେବଳ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଆଖପାଖ ଅଞ୍ଚଳରେ ଯଦି ଏହି ବୃକ୍ଷ ମିଳେ, ଏହି ଦୁଇ ଗୋଟି ମଧ୍ୟରୁ ଯେକୌଣସି ଗୋଟିଏ ମଧ୍ୟ ମିଳେ, ତେବେ ଜାଣନ୍ତୁ ଆପଣଙ୍କର ଭାଗ୍ୟର ନୂତନ ସୂର୍ଯ୍ୟୋଦୟ ଘଟିବ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯଦି ଆପଣ ଆମ ଚ୍ୟାନେଲରେ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ଦିବ୍ୟ ତନ୍ତ୍ରୋକ୍ତ ବୃକ୍ଷ କେଉଁମାନେ, ଯେଉଁମାନଙ୍କର ସମ୍ପର୍କରେ ଆମେ ଆସିବା କ୍ଷଣି ହିଁ ଧନ ଆମ ଆଡ଼କୁ ତୀବ୍ର ଆକର୍ଷିତ ହୋଇଥାଏ। ଆପଣଙ୍କର ପ୍ରଥମ ବୃକ୍ଷଟି ଯାହା ଆସିବ, ସିଏ ହେଉଛି ଆପଣଙ୍କର ଲକ୍ଷ୍ମଣା ବୃକ୍ଷ। ପ୍ରାୟ ଏ ବୃକ୍ଷଟି ସବୁଆଡ଼େ ଦେଖିବା ପାଇଁ ମିଳେ, ମାତ୍ର ଏହାର ନାମ ଅଞ୍ଚଳ ଭିତରେ ହୁଏତ ଭିନ୍ନ ଭିନ୍ନ ଥାଇପାରେ। ଆପଣଙ୍କର ଅଞ୍ଚଳରେ ଏହି ଲକ୍ଷ୍ମଣା ବୃକ୍ଷକୁ କ'ଣ କହନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖିଲେ ଏହାର ଅନ୍ୟ ନାମ ଗୁଡ଼ିକ ମଧ୍ୟ ଜଣାପଡ଼ିବ। ତେବେ ଲକ୍ଷ୍ମଣ ବୃକ୍ଷ ଆପଣଙ୍କର ପ୍ରକୃତରେ ହିଁ ଲକ୍ଷ୍ମୀବନ୍ତ ଗଛଟିଏ। ଏହାକୁ ଆପଣଙ୍କର ଗୃହର ଐଶାନ୍ୟ କୋଣରେ, ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଯଦି ଆପଣ ଏହାକୁ ଲଗେଇ ଦେଉଛନ୍ତି ଏବଂ ନିୟମିତ ଜଳାର୍ପଣ କରିକି ଧୂପଦୀପ ପ୍ରଦର୍ଶନ କରୁଛନ୍ତି ଏବଂ ଏହି ବୃକ୍ଷର ସଂସ୍ପର୍ଶରେ ଆପଣ ଦିନରେ ଆପଣଙ୍କ ଯେତେବେଳେ ସମୟ ଫାଙ୍କା ରହୁଛି, ଯଦି ତାର ସଂସ୍ପର୍ଶରେ ଆପଣମାନେ ଆସୁଛନ୍ତି, ତେବେ ଦେଖିବେ ଆପଣମାନଙ୍କ ଆଡ଼କୁ ଧନ ତୀବ୍ର ଭାବରେ ଆକର୍ଷିତ ହେବ। ଯଦି ଆପଣ ଆଜି ପର୍ଯ୍ୟନ୍ତ ବ୍ୟଥିତ ଅବସ୍ଥାରେ ଥାନ୍ତି, କେଉଁଠି ଚାକିରି ଖଣ୍ଡେ ପାଉନଥାନ୍ତି, ଏହାର ସଂସ୍ପର୍ଶରେ ଆପଣମାନେ କେବଳ ଆସନ୍ତୁ, ଆପଣଙ୍କୁ ଚାକିରି ନିଶ୍ଚିତ ପ୍ରାପ୍ତ ହେବା ପାଇଁ ଲାଗିବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ କେଉଁଠି ଖୋଲିକି ବସିଛନ୍ତି, ଜମା ଆପଣଙ୍କର ଭଲ କାରବାର ହେଉନାହିଁ, ଏହାରି ସଂସ୍ପର୍ଶରେ ଆପଣମାନେ ଆସିବା ପାଇଁ ଚେଷ୍ଟା କରନ୍ତୁ। ନିୟମିତ ସକାଳ ସ୍ନାନ ପରେ ଜଳାର୍ପଣ କରନ୍ତୁ, ଧୂପ ଦୀପ ପ୍ରଦର୍ଶନ କରିକି ଏହି ବୃକ୍ଷ ଚାରିପଟରେ ପ୍ରଦକ୍ଷିଣା କରିକି ଦୋକାନକୁ ଯାଆନ୍ତୁ, ଦେଖିବେ ଆପଣଙ୍କର କାରବାର ନିଶ୍ଚିତ ବୃଦ୍ଧି ପାଇବ। ଏହାରି ସମ୍ପର୍କରେ ଆପଣ ଯେତେ ଦୂର ସମ୍ଭବ ରହିବା ପାଇଁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିବ। କୌଣସି କ୍ରିୟାକର୍ମ ଏତେ କରିବାର ନାହିଁ, କେବଳ ଏଇ ଲକ୍ଷ୍ମଣ ବୃକ୍ଷକୁ ଆପଣଙ୍କର ଆଖପାଖ ଅଞ୍ଚଳରୁ ସଂଗ୍ରହ କରନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ନର୍ସରୀ ଉଦ୍ୟାନ ବିଭାଗ ଅଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରନ୍ତୁ। କିମ୍ବା ଯଦି ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଲକ୍ଷ୍ମଣା ଟ୍ରି, ତେବେ ଆପଣ ଏଇ ଲକ୍ଷ୍ମଣା ଗଛ ଉପରେ ଅନେକ କିଛି ଦୈବିକ ତଥ୍ୟ ପାଇପାରିବେ ଏବଂ ଏହାର ଅନ୍ୟ ନାମ ଗୁଡ଼ିକ ମଧ୍ୟ ପାଇପାରିବେ। ଆପଣମାନେ ଏଇ ଲକ୍ଷ୍ମଣା ଟ୍ରିକୁ ଗୁଗୁଲ ଅନଲାଇନରେ ସର୍ଚ୍ଚ କରି ମଧ୍ୟ ବିଭିନ୍ନ ସଂସ୍ଥାମାନଙ୍କ ପାଖରୁ ମଗେଇ ପାରିବେ, ଯାହାଦ୍ୱାରା କି ଆପଣମାନେ ଏହି ଦିବ୍ୟ ବୃକ୍ଷର ସମ୍ପର୍କରେ ରହିକିରି ଆପଣ ଅତ୍ୟନ୍ତ ଧନଶାଳୀ ହୋଇ ଉଠିବେ। ଏହାପରେ ଆପଣଙ୍କର ଦ୍ୱିତୀୟ ବୃକ୍ଷଟି ଆସିବ ଶମୀ ବୃକ୍ଷ, ଯାହାକି ପ୍ରାୟ କେତେ ଗୁଡ଼ିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ଏକ ଅଦ୍ଭୁତ ବିଚିତ୍ର ବୃକ୍ଷ ଆପଣଙ୍କର କଣ୍ଟକି ଗଛ ଇଏ ଏବଂ ଏହାର ଫୁଲ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ଏହାର ସରୁ ସରୁ ପତ୍ର ଗୁଡ଼ିକ ଥାଏ ଏବଂ ଏହି ଶମୀ ବୃକ୍ଷକୁ ଆପଣମାନେ ଗୃହର ସେଇ ଐଶାନ୍ୟ କୋଣ, ଉତ୍ତର ପୂର୍ବ ସଂଲଗ୍ନ କୋଣରେ ଲଗେଇକିରି ଯଦି ନିୟମିତ ସ୍ନାନ ପରେ ଜଳାର୍ପଣ କରୁଛନ୍ତି, ଧୂପ ଦୀପ ପ୍ରଦର୍ଶନ କରୁଛନ୍ତି ଏବଂ ଘିଅ ଦୀପ ଜାଳୁଛନ୍ତି ଏବଂ ସନ୍ଧ୍ୟାବେଳେ ମା ଭଉଣୀମାନେ ସେଠାରେ ସନ୍ଧ୍ୟା ଦୀପ ଜାଳୁଛନ୍ତି, ତେବେ ଆପଣଙ୍କର ଗୃହରେ କୌଣସି ନକାରାତ୍ମକ ଶକ୍ତି ରହିନଥାଏ। ସମସ୍ତ ଭୌତିକ ବାଧାବନ୍ଧନ, ତାନ୍ତ୍ରିକ ବାଧାବନ୍ଧନରୁ ଆପଣଙ୍କର ଗୃହ ବିପଦମୁକ୍ତ ରଖେ। କୌଣସି ଆଶା ଆକାଂକ୍ଷା ଆପଣଙ୍କର ଅପୂର୍ଣ୍ଣ ରହେ ନାହିଁ। ଆପଣ ଯାହା ମଧ୍ୟ ଜୀବନ ଭିତରେ ଚାହିଁଥାନ୍ତି, ଶମୀ ବୃକ୍ଷର ସହାୟତାରେ ଆପଣମାନେ ପାଇଥାନ୍ତି। ଶମୀ ବୃକ୍ଷରେ ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କର ଗଭୀର କୃପା ରହିଛି। ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଔରସରୁ ଏହି ଶମୀ ବୃକ୍ଷ ଉତ୍ପନ୍ନ ହୋଇଥିବାରୁ ସେମାନଙ୍କର ମଧ୍ୟ ଗଭୀର ଆଶୀର୍ବାଦ ରହିଛି। ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ସର୍ବ ଦେବାଦେବୀମାନଙ୍କର ମଧ୍ୟ ଏହି ବୃକ୍ଷଟି ଉପରେ ଗଭୀର କୃପା ରହିଛି। ଶମୀ ବୃକ୍ଷକୁ ଆପଣମାନେ ପାଖରେ ଥିବା ନର୍ସରୀ ଉଦ୍ୟାନ ବିଭାଗରୁ ସଂଗ୍ରହ କରିପାରିବେ କିମ୍ବା ଗୁଗୁଲରେ ସର୍ଚ୍ଚ କଲେ ଶମୀ, SHAMI, Shami tree, ଆପଣଙ୍କର ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ମଧ୍ୟ ଆପଣଙ୍କ ସାମ୍ନାକୁ ମୋବାଇଲରେ ଆସିବ ଏବଂ ସେଇଠାରୁ ମଧ୍ୟ ଆପଣ ଅର୍ଡ଼ର କରିକି ଶମୀ ବୃକ୍ଷକୁ ଅନଲାଇନ୍ ମାଧ୍ୟମରେ ମଗାଇ ପାରିବେ। କିମ୍ବା ଯଦି ଆଖପାଖରେ ଆପଣଙ୍କର ଶମୀ ବୃକ୍ଷ ଥାଏ ଆପଣଙ୍କ ନଜରରେ, ତେବେ ମଧ୍ୟ ସେଠୁ ସଂଗ୍ରହ କରିକି ଆପଣଙ୍କର ଗୃହର ଐଶାନ୍ୟ କୋଣରେ ଲଗାଇ ପାରିବେ ଏବଂ ଏହାକୁ ଲଗାଇ ସାରିଲା ପରେ ନିୟମିତ ଜଳାର୍ପଣ କରିକିରି ଧୂପଦୀପ ପ୍ରଦର୍ଶନ କରନ୍ତୁ। ଏବଂ ଯେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଏଇ ବୃକ୍ଷ ପାଖରେ ବସିକରି ଯେଭଳି ସାଙ୍ଗମାନଙ୍କ ସାଙ୍ଗରେ ଆପଣ ନିଜର ଦୁଃଖ କଥା ଆଲୋଚନା କରନ୍ତି, ସେଭଳି ଏଇ ବୃକ୍ଷ ପାଖରେ ବସିକରି ନିଜର ଦୁଃଖ କଥା ଭାବନ୍ତୁ। ଦେଖିବେ ଏକ ଅପୂର୍ବ ସଂଯୋଗ ଘଟିବ। ଏ ବୃକ୍ଷର ଏଭଳି ଏକ ଐଶ୍ୱରୀୟ ଶକ୍ତି ଅଛି, ସିଏ ଆପଣଙ୍କର ମନ କଥାକୁ ଖୁବ୍ ଶୀଘ୍ର ଷ୍ଟଡି କରିପାରିଥାଏ ଏବଂ ଆପଣଙ୍କର ଏଇ ଦୁଃଖ କିଭଳି ପୁଣ୍ୟଛନ୍ଦ ଆଣିହେବ, ସେ ବାବଦ ମଧ୍ୟ ଏକ ଦୈବିକ ସ୍ତରରେ ସାହାଯ୍ୟ କରିଥାଏ। ଆପଣମାନେ ଏ କ୍ରିୟାଟିକୁ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଦୁଃଖ ସବୁଦିନ ପାଇଁ ବିଲୁପ୍ତ ହେବା ପାଇଁ ବସିବ ଏବଂ ଯାହା ମଧ୍ୟ ଆପଣମାନେ ଜୀବନରେ ଚାହୁଁଛନ୍ତି, ଏହି ଶମୀ ବୃକ୍ଷ ସହାୟତାରେ ପାଇପାରିବେ। ତେବେ ଏଇ ଦୁଇ ଗୋଟି ବୃକ୍ଷ ଯଦି ଆପଣ ଏକ ସମୟରେ ପାଆନ୍ତି, ତ ଆଣିକି ସେଇ ଗୃହର ଐଶାନ୍ୟ ପୂର୍ବ କୋଣରେ ଲଗାନ୍ତୁ। କାରଣ ଗୋଟିଏ ସଜ୍ଜନ ବ୍ୟକ୍ତି ସାଙ୍ଗରେ ଆଉ ଗୋଟିଏ ସଜ୍ଜନ ବ୍ୟକ୍ତି ମିଳିଗଲେ ଆପଣଙ୍କର ସେଠି ହରିନାମ ସଂକୀର୍ତ୍ତନ ହୋଇଥାଏ। ସେହିଭଳି ଗୋଟିଏ ଚୋର ଡକାୟତ ସାଙ୍ଗରେ ଆଉ ଗୋଟିଏ ଚୋର ଡକାୟତ ମିଳିଗଲେ ସମାଜରେ ବ୍ୟଭିଚାର ବ୍ୟାପିଥାଏ। ଅତଏବ ଆପଣଙ୍କର ଏଇ ଲକ୍ଷ୍ମଣା ଗଛ ଏବଂ ଶମୀ ବୃକ୍ଷ ଦୁଇ ଗୋଟି ସଜ୍ଜନ ଦୈବିକ ବୃକ୍ଷ ଅଟନ୍ତି, ଯାହାକି ଯଦି ମିଳିତ ଭାବରେ ଆପଣମାନେ ଗୃହର ଐଶାନ୍ୟ କୋଣରେ ଲଗାଇ ଦେଉଛନ୍ତି, ତେବେ ସମ୍ପୂର୍ଣ୍ଣ ଦୈବୀ କୃପା ଆପଣଙ୍କର ଗୃହ ଉପରେ ପଡ଼ିଥାଏ, ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କୌଣସି ଅଶୁଭ ତତ୍ତ୍ୱ ଆପଣଙ୍କର ଗୃହ ଉପରକୁ ପ୍ରବେଶ କରିପାରେ ନାହିଁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ମଧ୍ୟ ପ୍ରବେଶ କରିପାରେ ନାହିଁ। ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ହେତୁରୁ ଏବଂ ସର୍ବଦେବାଦେବୀଙ୍କର କୃପା ହେତୁରୁ ଆପଣଙ୍କର ଜୀବନଟି ଧନଶାଳୀ ହେବା ସହ ସମସ୍ତ ଅପୂର୍ଣ୍ଣ ମନସ୍କାମ ପରିପୂର୍ଣ୍ଣ ହୋଇଥାଏ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ସନ୍ଦେଶ ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ସନ୍ଦେଶ ଗୁଡ଼ିକ କାହା ମୁଖରେ ଟିକେ ହସ ଫୁଟାଇବ ଏବଂ ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।